ଓଡ଼ିଆଙ୍କ ପ୍ରାଣ ହେଉଛି ପଖାଳ। ଆଜି ସାରା ଦେଶ ପାଳୁଛି ପଖାଳ ଦିବସ। କିନ୍ତୁ ଓଡ଼ିଶାରେ ପଖାଳ କେଉଁ କାଳରୁ ଓଡ଼ିଶାବାସୀ ଖାଇ ଆସୁଛନ୍ତି। ପ୍ରଭୁ ଜଗନ୍ନାଥଙ୍କ ପାଖରେ ମଧ୍ୟ ପଖାଳ ଭୋଗ ହେବାର କିମ୍ବଦନ୍ତୀ ରହିଛି। ଆମ ପାଇଁ ପଖାଳ ଦିବସ କ'ଣ? ଆମେ ତ ବର୍ଷ ସାରା ପଖାଳ ଖାଇଥାନ୍ତି। ଧନୀରୁ ଗରିବ ସମସ୍ତେ ପଖାଳକୁ ବେଶ ପସନ୍ଦ ମଧ୍ୟ କରିଥାନ୍ତି। ବୈଜ୍ଞାନିକମାନେ ମଧ୍ୟ ମାନିଛନ୍ତି, ପଖାଳ ଖାଇବା ଦ୍ୱାରା ବହୁ ରୋଗରୁ ବି ମୁକ୍ତି ମିଳିଥାଏ। ଆଜି ଆମେ ପହଞ୍ଚିଥିଲୁ କଟକର ମାଛୁଆ ବଜାର ଶଶିକଳା ମଣ୍ଡପରେ, ଯେଉଁଠି ଜୟ ଜଗନ୍ନାଥ ସେବା ସମିତି ଟ୍ରଷ୍ଟ ପକ୍ଷରୁ ପଖାଳ ଦିବସକୁ ବେଶ ଧୁମଧାମରେ ପାଳନ କରାଯାଇଥିଲା, ଯେଉଁଥିରେ ବହୁ ନାମୀ ଦାମୀ କଳାକାର, ନେତା, ଅଭିନେତା, ବହୁ ସାମାଜିକ ସଂଗଠନର ସଦସ୍ୟ ଓ କଟକର ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗଦେବା ସହିତ ପଖାଳ ଖାଇବାର ମଜା ନେଇଥିଲେ।
ନାଇଁ, ନିଶ୍ଚିତ ଭାବରେ ପ୍ରତ୍ୟେକ ଓଡ଼ିଆଙ୍କୁ ଖୁସି ଲାଗିବା କଥା। ପଖାଳ ଦିବସ ଓଡ଼ିଆଙ୍କ ପାଇଁ 365 ଦିନ ଦିନ ଧାର୍ଯ୍ୟ କରି ପଖାଳ ଦିବସ ପାଳନ କରିବାର ଯଥାର୍ଥତା ଏଇଥିପାଇଁ, ପରପିଢ଼ି ଜାଣିବେ। କାରଣ ଅନେକ ବାପା ମା ଅଛନ୍ତି ଯେଉଁମାନେ ତାଙ୍କ ପିଲାଙ୍କୁ ବାଟ ଦେଖାଇ ପାରିଲେନି ଯେ ପଖାଳଟା ପ୍ରକୃତରେ କ'ଣ, ତାହା କାହିଁକି ଖାଇବା ଉଚିତ, କାହିଁକି ଆମ ପୂର୍ବପୁରୁଷ ପଖାଳ ଖାଉଥିଲେ, ତାହାର ଗୁଣ ତତ୍ତ୍ୱ କ'ଣ। ଆଜି ବିଶ୍ୱ ବ୍ରହ୍ମାଣ୍ଡରେ ସବୁ ଜାଗାରେ ଯେତେବେଳେ ସାଇଣ୍ଟିଷ୍ଟ ମାନେ, ବୈଜ୍ଞାନିକମାନେ, ଡାକ୍ତରମାନେ କହୁଛନ୍ତି ଯେ ଖରା ଦାଉରୁ ମୁକ୍ତି ପାଇବା ପାଇଁ ରାଇସ୍ ୱାଟର ଆପଣମାନେ ପିଅନ୍ତୁ, ଆମ ପଖାଳ ତ ଆମେ ହଜାର ବର୍ଷ ଧରିକି ଆମେ କି ତାଠୁ ଅଧିକା ହେବ ଆମେ ପଖାଳ ଖାଉଛୁ, ତାର ତତ୍ତ୍ୱ ଅଲଗା। ତେଣୁ ଇଏ ଯେଉଁ ପଖାଳ ଦିବସ ଅଛି, ୟାକୁ ଓଡ଼ିଆ ପ୍ରତ୍ୟେକ ଦିନ ପାଳନ କରନ୍ତି। ଏବଂ ତା ସାଙ୍ଗରେ ପଖାଳ ଗୋଟେ କେବଳ ଖାଦ୍ୟ ନୁହେଁ, ଇଏ ଓଡ଼ିଆଙ୍କର ଭଲ ପାଇବା, ଓଡ଼ିଆଙ୍କର ରୁଚି, ଓଡ଼ିଆଙ୍କର ମାନସିକତାର ଗୋଟେ ପ୍ରତିଫଳନ, ତା ଭାବରେ ଆମେ ଦେଖିବା। ଦ୍ୱିତୀୟ କଥା ହେଉଛି, ଦେଖନ୍ତୁ ଆପଣ, ମୋର ଆଜି ମନେ ପଡ଼ୁଛି ଏ ପରିପ୍ରେକ୍ଷୀରେ, ମୁଁ ବାରମ୍ବାର ବିଭିନ୍ନ ଜାଗାରେ କହେ, ପ୍ରାତସ୍ମରଣୀୟ ସଙ୍ଗୀତ ସୁଧାକର ବାଳକୃଷ୍ଣ ବାବୁ ରେଡ଼ିଓରେ ଗୀତଟା ଗାଇଥିଲେ, ଆସ ଜୀବନ ଧନ ମୋର ପଖାଳ କଂସା, ଧନ ତୋ ବିହୁନେ ମୋହର ଉଡ଼ିଲା ହଂସା। ତେଣୁ ହଂସା ଉଡ଼ି ଯାଉଥିବା ସମୟରେ ଓଡ଼ିଆଙ୍କୁ ପଖାଳ ଟିକେ ତୋରାଣୀ ମନ୍ଦେ ପିଇଦେଲେ ତା ପ୍ରାଣ ଆସିଯିବ।
ତେଣୁ ଏଇ ଯେଉଁ ଖରା ଆରମ୍ଭରୁ ଏଇ ଯେଉଁ ପଖାଳ ଦିବସ ଆଜି ପାଳନ ଚାଲିଛି, ଦହି ପଖାଳକୁ ଏଇ ଯେଉଁ ଭଜା ଭଜି ଚକଡ଼ା ଚକଟି, ଏଇ ଯେଉଁ ତା ମଜା ଇଏ ଗୋଟେ ନିଆରା ଲାଗେ, ସଦାବେଳେ ଟେଷ୍ଟ ଲାଗେ, ନିଆରା ଟେଷ୍ଟ ଗୋଟେ ଲାଗେ। ଆଉ ଆଜି ଖୁସି ଲାଗୁଛି, ଆମେ କଟକରେ ଜୟ ଜଗନ୍ନାଥ ସେବା ସମିତି ଟ୍ରଷ୍ଟ ତରଫରୁ ଏଇ ଯେଉଁ କାର୍ଯ୍ୟକ୍ରମ ହେଇଛି, ଆମେ ସମସ୍ତେ ତା ସାମିଲ ହେଇଛୁ, ବହୁତ ଖୁସି ଅନୁଭବ କରୁଛୁ, ଗୋଟେ ଓଡ଼ିଆ ହିସାବରେ ଗର୍ବ ଅନୁଭବ କରୁଛୁ।
ଦେଖନ୍ତୁ, ଆଜି ପଖାଳ ଦିବସ ଓଡ଼ିଆମାନଙ୍କ ପାଇଁ ଗୋଟେ ଗର୍ବ ଓ ଗୌରବର କଥା। ବିଶ୍ୱ ପଖାଳ ଦିବସ ବିଶ୍ୱ ସ୍ତରରେ ଆମର ଯେଉଁ ଓଡ଼ିଆ ଭାଇମାନେ, ଭାଇ ଭଉଣୀ ଯେଉଁଠି ବିଶ୍ୱର କୋଣ ଅନୁକୋଣରେ ଅଛନ୍ତି, ଆମେ ଆଜି ଗର୍ବିତ ଯେ ବିଶ୍ୱ ସାରା ଆଜି ଏଇ ପଖାଳ ଦିବସ ପାଳନ କରାଯାଉଛି। ଖାଲି ପଖାଳ ଯେ ଆମେ ଓଡ଼ିଆମାନେ ପଖାଳ କଂସା ହେଉଛି ଆମର ଗର୍ବ, ଖାଲି ସେତିକି ନୁହେଁ, ପଖାଳର ଗୋଟେ ଗୁଣବତ୍ତା ଅଛି, ଯାହାକି ଡାକ୍ତର ବି ମାନିଛନ୍ତି ଯେ ଲିଭରରେ ଯଦି କିଛି ଅସୁବିଧା ହୁଏ, ଆମ ପଖାଳ ହିଁ ସେତେବେଳେ ସହାୟତା ହୁଏ। ତେଣୁ ଆମେ ଓଡ଼ିଆମାନେ ଗର୍ବ କରିବା କଥା ଏବଂ ଆମ ପାଇଁ ବିଶ୍ୱ ବି ଗର୍ବ କରିବା କଥା ଯେ ଓଡ଼ିଆ ପଖାଳ କଂସାର ଏତେ ମହତ୍ତ୍ୱ ଅଛି ଯେ ତାକୁ ରୋଗ ନିରାକରଣ କରିବା ସହିତ ଆମେ ଆଜି ପଖାଳ କଂସା ପାଳନ କରୁଛେ ବିଶ୍ୱ ପଖାଳ ଦିବସ ଅନୁସାରେ।
କଟକରୁ ଅଶୋକ ପତିଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।